ନା ମାଟିର କଣ୍ଢେଇ, ନା କାଚର କଣ୍ଢେଇ, ନା କାଗଜ କଣ୍ଢେଇ, ନା ମହମ କଣ୍ଢେଇ। ମୋ ନାଁ ସସ୍ମିତା ଜେନା, ମୁଁ ବାଲେଶ୍ୱରରୁ ଆସିଛି। ରଜ କୁଇନ୍ରେ ଯିଏ ଯାହାର ଟ୍ୟାଲେଣ୍ଟ ଶୋ କରିପାରିବ, ଯାହାର ଯେଉଁ ସ୍ୱପ୍ନ ଥିବ ସେଇଟା ପୂରଣ ହେଇପାରିବ ରଜ କୁଇନ୍ ମଞ୍ଚରେ। ତାପରେ ଆଜ୍ଞା, ମୁଁ ମୋର ଡାନ୍ସ, ମଡ଼େଲିଂ, ଆକ୍ଟିଂ, ତାପରେ ଡାନ୍ସିଂ, ସିଙ୍ଗିଂ ସବୁ ପ୍ରାକ୍ଟିସ୍ କରିକି ଆସିଛି। ଏଇ ଲାଇନ୍ ମୁଁ ପିଲାବେଳୁ ଆକ୍ଟ୍ରେସ୍ ହେବାର ମୋର ଗୋଟେ ସ୍ୱପ୍ନ ଥିଲା। ତ ମୋର ଇଚ୍ଛାକୁ ପୂରଣ କରିବା ପାଇଁ ମୋ ଘର ଲୋକ ସପୋର୍ଟ କରୁଛନ୍ତି। ଆଉ ହଁ, କଲେଜ ଲାଇଫ୍ରେ ବି କରିଛି। ଆଜ୍ଞା, ଆକ୍ଟ୍ରେସ୍ ହେବାର ଲକ୍ଷ୍ୟ ସୋପାନ ଡ୍ୟାନ୍ସିଂ ଥିବା ଦରକାର, ଆକ୍ଟିଂ ସ୍କିଲ୍ ରହିବା ଦରକାର, ତାପରେ ତାର I movement, ଆଖିରେ କେମିତି ଲୋକମାନଙ୍କୁ ମାନେ ଟାଣି ରଖିଥିବ ସେଇଟା, ଆଉ ଆକ୍ଟିଂ ସ୍କିଲ୍ ମନେ ରଖିଥିବା ଦରକାର। ତାପରେ ଲୋକମାନଙ୍କୁ କେମିତି ତାର ଆକ୍ଟିଂରେ ବାନ୍ଧିକି ରଖିପାରୁଥିବ। ମୋର ଆକ୍ଟିଂ ଅଛି, ଡାନ୍ସିଂ ଅଛି, ସିଙ୍ଗିଂ ବି ଅଛି।
ଗୀତ ଗାଇବା।
ଆଜ୍ଞା। ନା ମାଟିର କଣ୍ଢେଇ, ନା କାଚର କଣ୍ଢେଇ, ନା କାଗଜ କଣ୍ଢେଇ, ନା ମହମ କଣ୍ଢେଇ, କଣ୍ଢେଇ ମୋ ସତ ସତିକା, ମନ କିଣି ନବ ଯିଏ ମୁଁ ତା ପାଇଁକା। ମନ ମାନେ ପିଲାବେଳୁ ଇଚ୍ଛା ଥିଲା, ତ ମୁଁ ନିଜେ ନିଜ ଭିତରେ ସେଇଟା ଥିଲା, ପ୍ରକାଶ ହୋଇନଥିଲା। ମାନେ 2 ଇୟର୍ସ ହେଲା ମୁଁ ଟ୍ରାଏ କରୁଛି।